କାହାଣୀଟି ରାଜସ୍ଥାନର କୋଟା ସହରର ଗୋଟିଏ ଭୟଙ୍କର ମହଲ ବିଷୟରେ। ଏହି ମହଲଟି ଅତୀତରେ ରାଜା ମହାରାଜାମାନଙ୍କର ସମୟରେ ନିର୍ମାଣ ହୋଇଥିଲା, କିନ୍ତୁ ଅନେକ ବର୍ଷ ହେବ ଏହି ମହଲରେ କେହି ବି ରହୁନାହାନ୍ତି। ମହଲଟି ବହୁତ ସୁନ୍ଦର ହୋଇଥିଲେ ସୁଦ୍ଧା ଏଠାରେ ରହିବା ପାଇଁ କେହି ସାହସ କରନ୍ତି ନାହିଁ, କାରଣ ସ୍ଥାନୀୟ ଲୋକମାନେ କହନ୍ତି କାଳେ ଏହି ମହଲରେ ଭୂତପ୍ରେତଙ୍କ ବାସ ରହିଛି। ଅଜିତ ସିଂ ନାମକ ଜଣେ ବ୍ୟକ୍ତି ଏହି ମହଲର ରହସ୍ୟକୁ ନେଇ ଅଧିକ ଗବେଷଣା କରିବାକୁ ଇଚ୍ଛା ପ୍ରକଟ କରିଥିଲେ। ସେ ଜାଣିବାକୁ ଚାହୁଁଥିଲେ ଯେ ଏହି ମହଲରେ କେହି ବି କାହିଁକି ରହନ୍ତି ନାହିଁ। ସେ ଏହି ରହସ୍ୟକୁ ଉଜାଗର କରିବା ପାଇଁ ନିଜେ ଏହି ମହଲରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ସେ ନିଜ ଏହି ଦୁଃସାହସିକ ପଦକ୍ଷେପ ପାଇଁ ମହଲରେ ପ୍ରବେଶ କରୁଥିଲେ, ସେହି ସମୟରେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ ଅଟକାଇ ଦେଇ ପ୍ରଶ୍ନ କଲେ, ତମେ କିଏ ଆଉ କେଉଁଆଡ଼େ ଯାଉଛ? ଅଜିତ ସିଂ ଉତ୍ତର ନ ଦେଇ ପ୍ରଶ୍ନ କଲେ, ଆପଣ କିଏ? ମୋ ନାଁ ଅର୍ଜୁନ ସିଂ, ମୁଁ ଏଇ ନିକଟରେ ହିଁ ରହେ। ଓ ଆଚ୍ଛା, ମୁଁ ଶୁଣିଛି ଯେ ଏଇ ମହଲରେ କାଳେ କେହି ରହନ୍ତି ନାହିଁ, କାରଣ ଏଠି ଭୂତପ୍ରେତଙ୍କ ଛାଇ ବୁଲେ। ତେଣୁ ମୁଁ ଏହା ଦେଖିବା ପାଇଁ ଦିନଟିଏ ଏହି ମହଲରେ ରହିବା ପାଇଁ ନିଷ୍ପତ୍ତି ନେଇଛି, ଅଜିତ ସିଂ କହିଲେ। ଅର୍ଜୁନ ସିଂ ଗମ୍ଭୀର ଭାବରେ କହିଲେ, ଠିକ୍ କଥା, ତମେ ଠିକ୍ ଶୁଣିଛ। ଆଉ ଯଦି ମୋ କଥା ଉପରେ ବିଶ୍ୱାସ କରୁଥାଅ ତ ଏଇ ମହଲ ଭିତରକୁ ଆଦୌ ଯାଅ ନାହିଁ, ଏହିଠାରୁ ହିଁ ଫେରିଯାଅ, ଏଠି ବହୁତ ବିପଦ ଅଛି। ଏହା ଶୁଣି ଅଜିତ ସିଂ ଖୁସି ହୋଇଗଲେ। ତାଙ୍କୁ ମନେ ହେଉଥିଲା ସେ ନିଜ ପଦକ୍ଷେପ ପାଇଁ ସଠିକ୍ ନିଷ୍ପତ୍ତି ନେଇଛନ୍ତି। ଅର୍ଜୁନ ସିଂ ତାଙ୍କୁ ଖୁସି ହେବାର ଦେଖି କହିଲେ, ତମେ କାହିଁକି ଖୁସି ହେଉଛ? ଭୂତର ନାଁ ଶୁଣି ଡର ଲାଗୁନାହିଁ କି? ଆପଣ ଜାଣନ୍ତି ନାହିଁ, କିନ୍ତୁ ମୁଁ ଭୂତପ୍ରେତ ଆଦି ବିଷୟରେ ଅଧିକ ରୁଚି ରଖେ। ଯଦି ଏଇ ମହଲରେ ସତରେ ଭୂତ ଅଛନ୍ତି ତ ମୁଁ ନିଶ୍ଚୟ ଏଇ ମହଲ ଭିତରକୁ ଯିବି ଆଉ ସବୁ ସତ୍ୟକୁ ଖୋଜି ବାହାର କରିବି। ଏହା କହିଦେଇ ଅଜିତ ସିଂ ମହଲ ଭିତରକୁ ପ୍ରବେଶ କରିଗଲେ। ମହଲ ଭିତରେ ପ୍ରବେଶ କରିବା ପରେ ଅଜିତ ସିଂ ସବୁ କୋଠରୀ, ବଗିଚା, ଛାତ ଇତ୍ୟାଦି ବୁଲି ଦେଖିଲେ। ସବୁଆଡ଼େ ବୁଲି ଆସି ସେ ଡ୍ରଇଂ ରୁମ୍ରେ ସୋଫା ଉପରେ ବସିଗଲେ। ସାଥିରେ ଆଣିଥିବା ମଦ ବୋତଲରୁ କିଛି ମଦ ସେଇଠି ବସି ସେ ପିଇଦେଲେ। ଏହି ସମୟରେ ସେଇ ରୁମ୍ରେ ଲାଗିଥିବା ଗୋଟିଏ ଲାଇଟ୍ ବଲ୍ବ ଅନ୍ ଅଫ୍ ହେବାକୁ ଲାଗିଲା, କିନ୍ତୁ ଅଜିତ ସିଂ ସେ ଆଡ଼କୁ ଧ୍ୟାନ ଦେଲେ ନାହିଁ। କିଛି ସମୟ ପରେ ଅନ୍ୟ ସବୁ ବଲ୍ବ ମଧ୍ୟ ଅନୁରୂପ ଭାବରେ ଅନ୍ ଅଫ୍ ହେବାକୁ ଲାଗିଲେ। ଏହି ଦୃଶ୍ୟ ଦେଖି ଅଜିତ ସିଂ ନିଜ ସ୍ଥାନରେ ଠିଆ ହୋଇଗଲେ ଏବଂ ସାବଧାନ ହୋଇଗଲେ। ଏହି ସମୟରେ ସାମ୍ନାରେ ଥିବା ସାନ ଚା ଟେବୁଲଟି ଆପେ ଆପେ ଶୂନ୍ୟରେ ଉଡ଼ିବାକୁ ଲାଗିଲା ଏବଂ ଜମିଠାରୁ ପାଖାପାଖି 6 ଫୁଟ ଉପରେ ଆପେ ଆପେ ଘୂରିବାକୁ ଲାଗିଲା। ଅଜିତ ଏହି ଦୃଶ୍ୟ ଦେଖୁଥିବା ସମୟରେ ସେଇ ଛୋଟ ଟେବୁଲ ତାଙ୍କ ଆଡ଼କୁ ଆସିବାକୁ ଲାଗିଲା। ଅଜିତ ସିଂ ତୁରନ୍ତ ନିଜର ସ୍ଥାନ ବଦଳାଇ ଅନ୍ୟ ଆଡ଼େ ଚାଲିଗଲେ ଏବଂ ଟେବୁଲଟି ସେଇଠି ହିଁ ତଳେ ପଡ଼ିଗଲା। ଅଜିତ ସିଂ କିଛି ବୁଝିବା ପୂର୍ବରୁ ହିଁ ସୋଫାଟିଏ ତା ଆଡ଼କୁ କେହି ଫୋପାଡ଼ିବା ଭଳି ମନେ ହେଲା, ଆଉ ସେ ଅତିଶୀଘ୍ର ନିଜ ସ୍ଥାନରୁ ଘୁଞ୍ଚି ନଥିଲେ ହୁଏତ ସୋଫା ତା ଦେହରେ ବାଜିଥାନ୍ତା ଭଳି ମନେ ହେଲା। ଏହାପରେ ସବୁକିଛି ଶାନ୍ତ ହୋଇଗଲା। ଅଜିତ ସିଂ ଚାରିଆଡ଼େ ଦେଖିବା ପରେ ଉଚ୍ଚସ୍ୱରରେ କହିଲେ, ତୁମେ ଯେ କେହି ବି ହେଇଥାଅ, ସାମ୍ନାକୁ ଆସି କଥା ହୁଅ। ଏବଂ ସତକୁ ସତ ତାଙ୍କ ସମ୍ମୁଖରେ ଏକ ବଡ଼ ଛାଇ ଦେଖାଗଲା। ଅଜିତ ସିଂ ସେଇ ଛାଇକୁ ଦେଖି ପ୍ରଶ୍ନ କଲେ, ତମେ କିଏ? ମୋତେ କାହିଁକି ମାରିବାକୁ ଚାହୁଁଛ? ଛାଇ କହିଲା, ତୁମର ଭୁଲ ପାଇଁ। ଅଜିତ ପୁଣି ପ୍ରଶ୍ନ କଲେ, ମୋ ଭୁଲ? ମୁଁ କ'ଣ ଭୁଲ କରିଛି? ଛାଇ ଉତ୍ତର ଦେଲା, ମହଲରେ ପ୍ରବେଶ କରିବାର ଭୁଲ। ମୁଁ କାହାକୁ ବି ଏଇ ମହଲ ଭିତରେ ଖୁସିରେ ରହିବା ଦେଖିପାରିବି ନାହିଁ। କିନ୍ତୁ କାହିଁକି? ଅଜିତ ସିଂ ପ୍ରଶ୍ନ କଲେ। ଛାଇ ଗମ୍ଭୀର ଭାବରେ ଉତ୍ତର ଦେଲା, ଆଜିଠୁ 18 ବର୍ଷ ପୂର୍ବେ ଏହି ମହଲର ମାଲିକ ମୋତେ ଏଇଠି ହତ୍ୟା କରିଥିଲା। ମୁଁ ନିର୍ଦ୍ଦୋଷ ଥିଲି, ସେଇଥିପାଇଁ ମୋ ଆତ୍ମା ଏଇ ମହଲ ଭିତରେ ଛାଇ ହୋଇ ବୁଲୁଛି। ମୁଁ ଏଇ ମହଲ ଭିତରେ କାହାକୁ ବି ରହିବାକୁ ଦେବି ନାହିଁ, କାରଣ ଏଇଠି ମୋତେ ହତ୍ୟା କରାଯାଇଛି। ଏହି ମହଲରେ ଯିଏ ବି ରହିବାକୁ ଆସିବ ତାକୁ ମୃତ୍ୟୁ ହିଁ ମିଳିବ। ଅଜିତ ସିଂ ନିର୍ଭୟ ହୋଇ କହିଲେ, ମୁଁ ତୁମକୁ ନିଜ ସ୍ୱରୂପରେ ଦେଖିବାକୁ ଚାହୁଁଛି। ତୁମକୁ ମାରିବା ପୂର୍ବରୁ ମୁଁ ତୁମର ଏହି ଇଚ୍ଛା ନିଶ୍ଚୟ ପୂରଣ କରିବି। ଏହା କହି ସେଇ ଛାଇଟି ଏକ ଭୟଙ୍କର ରୂପ ନେବାକୁ ଲାଗିଲା। ତା ରୂପ ଏତେ ଭୟଙ୍କର ଥିଲା ଯେ ଅଜିତ ସିଂ କିଛି ମୁହୂର୍ତ୍ତ ପାଇଁ ଭୟଭୀତ ହୋଇଗଲେ, କିନ୍ତୁ ନିଜ ଉପରେ କାବୁ ପାଇଗଲେ। ଭୂତ ନିଜର ରୂପ ଦେଖାଉଥିବା ସମୟରେ ଅଜିତ ସିଂ ନିଜ ପକେଟରୁ କିଛି ଧଳା ପାଉଡର ବାହାର କରି ଭୂତ ଉପରକୁ ଫୋପାଡ଼ି ଦେଲେ। ପାଉଡର ପଡ଼ିବା ପରେ ହିଁ ତାହା ଜଳିବାକୁ ଲାଗିଲା। ବଡ଼ ବଡ଼ ନିଆଁ ଝାସ ଉଠିବାକୁ ଲାଗିଲା। ଭୂତ ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା ଆଉ ଆସ୍ତେ ଆସ୍ତେ ପାଉଁଶ ହୋଇ ତଳେ ପଡ଼ିଗଲା। ତାପରେ ମହଲ ଭିତରେ ଅନୁଭବ ହେଉଥିବା ନକାରାତ୍ମକ ପରିବେଶ ଆଉ ନଥିଲା। ଅଜିତ ସିଂ ଥକିଯାଇ ଶୋଇଯାଇଥିଲେ। ପରଦିନ ସକାଳେ ସେ ଯେତେବେଳେ ମହଲରୁ ସଶରୀର ବାହାରକୁ ଆସିଲେ, ସେତେବେଳେ ଲୋକମାନେ ବିଶ୍ୱାସ କରିପାରିଲେ ନାହିଁ। ଲୋକମାନେ ପଚାରିଲେ, ଆଜି ପର୍ଯ୍ୟନ୍ତ କେହି ବି ଏହି ମହଲରୁ ଜୀବନ୍ତ ଫେରିନଥିଲେ, ତୁମେ କେମିତି ଫେରିଲ? ଅଜିତ ସିଂ ଗତ ରାତିର ସବୁ ଘଟଣା ସମସ୍ତଙ୍କୁ କହିବା ପରେ କହିଲେ ଯେ ଏହି ମହଲ ଆଉ ଶାପିତ ହୋଇନାହିଁ, ଏବେ ଏଠି ଯେ କେହି ବି ରହିପାରିବ।